Hello everyone, welcome to Learners Pen. Learners Pen YouTube channel ତୁମ ସମସ୍ତଙ୍କୁ ସ୍ୱାଗତ। ଓ LSY livestock inspector, forest guard, forester ପାଇଁ ଜେନେରାଲ ନଲେଜର ଆଜିଠାରୁ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ପୁରା ଡିଟେଲ୍ ଡିସ୍କସନ୍ କରିବା, ଯାହାଫଳରେ ସବୁକିଛି ତୁମେମାନେ ବୁଝିପାରିବ। ପୁରା କମ୍ପ୍ଲିଟ୍ ଆନାଲିସିସ୍ କରିବା। ଆନ୍ସିଏଣ୍ଟ ହିଷ୍ଟ୍ରି ଠାରୁ ହିଁ ଆଜି ମୁଁ କ୍ଲାସ୍ ଷ୍ଟାର୍ଟ କରୁଛି। ଆନ୍ସିଏଣ୍ଟ ହିଷ୍ଟ୍ରିର ସମ୍ପୂର୍ଣ୍ଣ ଆଲୋଚନା, ଅର୍ଥାତ ଗୋଟେ ବାଇ ଗୋଟେ ପ୍ରତିଟି କୋଶ୍ଚିନ୍ରେ ମୁଁ ତୁମକୁ ଫ୍ୟାକ୍ଟ କହିବି ଏବଂ ସେଗୁଡ଼ିକ ତୁମେ ସମସ୍ତେ ନୋଟ୍ କରିବା ପାଇଁ ଚେଷ୍ଟା କରିବ। ବୁଝିପାରିଲ? ସବୁକିଛି ଟାଇପ୍ କରିବା ସମ୍ଭବ ନୁହେଁ, ତେଣୁ ମୁଁ ଯେଉଁ ଯେଉଁ କଥା ଗୁଡ଼ା ଏକ୍ସଟ୍ରା ତୁମକୁ କହିବି, ତେଣୁ ସେଗୁଡ଼ାକ ସମସ୍ତେ ଲେଖିବ। ପୁରା ଡିଟେଲ୍ ଡିସ୍କସନ୍ କରିବା, କୌଣସି ବି ତୁମର ପଏଣ୍ଟ ଯେମିତି ମିସ୍ ହେବ ନାହିଁ। ବୁଝିପାରିଲ? ପ୍ରଶ୍ନ ସଂଖ୍ୟା ଅଳ୍ପ ରହିବ, କିନ୍ତୁ ଆମେ ଡିଟେଲ୍ ଡିସ୍କସନ୍ କରିବା। ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା, କିନ୍ତୁ ସେଟା ଯେମିତି 10ଟା କୋଶ୍ଚିନ୍ ସହିତ ସମାନ ହେଉଥିବ, ସେଇଭଳିଆ ପୁରା କମ୍ପ୍ଲିଟ୍ ଆଲୋଚନା କରିବା। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଟିକେ ଟିକେ ସମସ୍ତେ କମେଣ୍ଟ କରିବ, କାରଣ ପିଲା ସବୁ କମେଣ୍ଟ ହିଁ ଦେଖୁଛନ୍ତି। ଯଦି ତୁମେମାନେ ଭଲ କମେଣ୍ଟ କରିବ, ତାହେଲେ ନିଶ୍ଚୟ ପିଲାମାନେ ଅଧିକରୁ ଅଧିକ ଦେଖିବେ। ଆଉ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିବ। ଆଉ ଚ୍ୟାନେଲରେ ନୂଆ ଥିଲେ ସମସ୍ତେ ସବସ୍କ୍ରାଇବ୍ କରିଦେବ। ତାହେଲେ ଚାଲ, ବେଶୀ ଆଉ ଡେରି ନକରି ଆନ୍ସିଏଣ୍ଟ ହିଷ୍ଟ୍ରିର ଆମେ ପାର୍ଟ 1 ଡିସ୍କସନ୍ କରିବା। ତାହେଲେ ଦେଖ, the Great Bath was found in କହିଲେ ଗ୍ରେଟ୍ ବାଥଟା କେଉଁଠି ଦେଖାଯାଉଥିଲା? ମହେଞ୍ଜୋଦାରରେ ନା କାଲିବଙ୍ଗାରେ ନା ଲୋଥାଲରେ ନା ହରପ୍ପାରେ? ତାହେଲେ ଏଇ ଯେଉଁ ଚାରିଟା ଅଙ୍କ ତୁମେ ଦେଖୁଛ, ଏ ଚାରିଟା ଅଙ୍କ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ପ୍ରମୁଖ ମେଜର ସାଇଟ୍ ଗୁଡ଼ାକ ଅଛି, ମାନେ ପ୍ରମୁଖ ସ୍ଥଳୀ ଗୁଡ଼ାକ ଅଛି। ତାହେଲେ ତା ଭିତରୁ କେଉଁଠି ଆମର ଗ୍ରେଟ୍ ବାଥ୍ ଦେଖାଯାଉଥିଲା, ବୃହତ ସ୍ନାନାଗାର କେଉଁଠି ଦେଖାଯାଉଥିଲା? ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ତାହେଲେ ଆଶା କରୁଛି ସମସ୍ତେ ଆନ୍ସର୍ ଦେଇଦେଇଥିବ ଆଉ ସମସ୍ତଙ୍କର ମନେ ଥିବ। ଯେଉଁମାନେ ବି ମନେ ନାହିଁ, ଯାହା ଯାହା କହୁଛି ସମସ୍ତେ ନୋଟ୍ କରିଦିଅ। ଖାତା ପେନ୍ ଧରିକି, ପେନ୍ ଆଣ୍ଡ ପେପର୍ ଧରିକି ସମସ୍ତେ ରେଡ଼ି ହେଇଯାଅ, କାରଣ ବହୁତ ସାରା ଫ୍ୟାକ୍ଟ ମୁଁ ତୁମକୁ ଏଇନା କହିବାକୁ ଯାଉଛି। ତାହେଲେ ଦେଖ, ୟାର ତ ଆନ୍ସର୍ ହେଇଯିବ କ'ଣ ନା ମହେଞ୍ଜୋଦାର ଆନ୍ସର୍ ହେଇଯିବ। ବୁଝିପାରିଲ? ମହେଞ୍ଜୋଦାରଟା ସେଥିରେ ଆମର ଗ୍ରେଟ୍ ବାଥ୍ ରହିଲା, ତା ସହିତ ଆଉ କ'ଣ ମିଳିଥିଲା ନା ଗୋଟେ ବ୍ରୋଞ୍ଜର ଡ୍ୟାନ୍ସିଂ ଗାର୍ଲ ମଧ୍ୟ ମିଳିଥିଲା। ବ୍ରୋଞ୍ଜର ଡ୍ୟାନ୍ସିଂ ଗାର୍ଲ ମିଳିଥିଲା। ବୁଝିପାରିଲ? ବ୍ରୋଞ୍ଜର ଡ୍ୟାନ୍ସିଂ ଗାର୍ଲ। ଆଉ କ'ଣ ମିଳିଥିଲା? ତା ସହିତ ଗ୍ରେଟ୍ ଗ୍ରାନାରୀ ମିଳିଥିଲା। ଗ୍ରେଟ୍ ଗ୍ରାନାରୀ ମିଳିଥିଲା। ବୁଝିପାରିଲ? ଗ୍ରାନାରୀ କହିଲେ କ'ଣ ନା ଶସ୍ୟଗାର ବା ଅନ୍ନାଗାର ଯେଉଁଟାକୁ କହୁଛେ। ବୁଝିପାରିଲ? ସ୍ନାନାଗାର ମିଳିଥିଲା, ତା ସହିତ ଅନ୍ନାଗାର ମଧ୍ୟ ମିଳିଥିଲା। ବୁଝିପାରିଲ? ଏଇ ଯେଉଁ ମହେଞ୍ଜୋଦାରଟା ଅଛି, ଏଇ ଯେଉଁ ମହେଞ୍ଜୋଦାରଟା, ଏଟା ଗୋଟେ ସାଇଟ୍ କହିଲି, କାରଣ ଏଇ ଚାରିଟାଙ୍କ ଗୋଟେ ଗୋଟେ ସାଇଟ୍। ଏଟା କେଉଁ ରିଭର, ନଦୀ, କେଉଁ ନଦୀ କୂଳରେ ଥିଲା ନା ଇଣ୍ଡସ୍ ରିଭର କୂଳରେ ଥିଲା। ବୁଝିପାରିଲ? ଏଥିରୁ ଆଉ କ'ଣ ମିଳିଥିଲା ନା ସେଇ ସମୟରେ ସେମାନେ ପଶୁପତିନାଥଙ୍କର ସିଲ୍ ମିଳିଥିଲା। ଅର୍ଥାତ ଏଥିରୁ ଅନୁମାନ କରାଯାଇଛି ଯେ ସେମାନେ ପଶୁପତିନାଥଙ୍କୁ କ'ଣ କରୁଥିଲେ ନା ପୂଜା କରୁଥିଲେ। ବୁଝିପାରିଲ? ଆଉ ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ସବୁଠାରୁ ବଡ଼ ସହର କେଉଁଟା ଥିଲା ନା ମହେଞ୍ଜୋଦାର ଥିଲା। ବୁଝିପାରିଲ? ଏଇ ଯେଉଁ ମହେଞ୍ଜୋଦାରଟାକୁ, ଏଇ ମହେଞ୍ଜୋଦାରଟା ଆମର ଡିସ୍କଭର ହେଲା କେବେ ନା 1922 ମସିହାରେ। 1922 ମସିହାରେ ଡିସ୍କଭର ହେଲା। କିଏ ଡିସ୍କଭର କଲେ ନା ରାଖଲ ଦାସ ବାନାର୍ଜୀ। ବୁଝିପାରିଲ? ରାଖଲ ଦାସ ବାନାର୍ଜୀ ଆମର ଡିସ୍କଭର କଲେ, ତେଣୁ ନାଁଟା ମନେ ରଖିଦେଇଥିବ। ତାହେଲେ ମହେଞ୍ଜୋଦାର ବିଷୟରେ କମ୍ପ୍ଲିଟ୍ ଆମେ ଜାଣିଦେଲେ। ତାପରେ ଯିବା ଆମେ କାହା ପାଖକୁ ନା କାଲିବଙ୍ଗା ପାଖକୁ। ଏ କାଲିବଙ୍ଗାଟା କୋଶ୍ଚିନ୍ ଆସେ, କେଉଁଠି ଅଛି ନା ଏଟା ଆମର ଇଣ୍ଡିଆରେ ଅଛି। ଇଣ୍ଡିଆର ପୁଣି କେଉଁଠି ନା ରାଜସ୍ଥାନରେ ଅଛି। ସମସ୍ତେ ନୋଟ୍ କରିଦିଅ, ଇଣ୍ଡିଆର କେଉଁଠି ଅଛି ନା ରାଜସ୍ଥାନରେ। କେଉଁ ନଦୀ କୂଳରେ? ଘଗର ନଦୀ କୂଳରେ। ବୁଝିପାରିଲ? ଘଗର ରିଭର ସାଇଡ଼୍ରେ ଏଇ ଯେଉଁ କାଲିବଙ୍ଗାଟା ରହିଛି। ବୁଝିପାରିଲ? ଏଥିରେ କ'ଣ ମିଳେ ନା bangles of black colour bangle ମିଳେ। କେଉଁ କଲର୍ର ନା ବ୍ଲାକ୍ କଲର୍ର ବ୍ୟାଙ୍ଗେଲ ସବୁ ମିଳିଥାଏ। ବୁଝିପାରିଲ? କାଲିବଙ୍ଗା ରାଜସ୍ଥାନରେ ଅଛି, ଘଗର ନଦୀ କୂଳରେ ଅଛି। ସେଥିରୁ କ'ଣ ମିଳେ ନା କଳା ରଙ୍ଗର ବ୍ୟାଙ୍ଗେଲ ମିଳେ। ତାପରେ ଆମେ ଯିବା ଲୋଥଲ ପାଖକୁ। ଲୋଥଲଟା ବି ଆମର ଗୋଟେ ସାଇଟ୍। ଲୋଥଲଟା ମଧ୍ୟ ଆମର ଇଣ୍ଡିଆରେ ଅଛି। ଇଣ୍ଡିଆରେ କେଉଁଠି ନା ଗୁଜୁରାଟ। ବୁଝିପାରିଲ? ଇଣ୍ଡିଆରେ କେଉଁଠି ଅଛି? ଗୁଜୁରାଟରେ। ଏଟା କେଉଁ ରିଭର ନା ଏଟା ହେଉଛି ଭୋଗୁଆ ରିଭର। କେଉଁଟା ନା ଗୁଜୁରାଟର ଯେଉଁ ଭୋଗୁଆ ରିଭର, ସେ ଭୋଗୁଆ ରିଭର ସାଇଡ଼୍ରେ ଆମର ଲୋଥଲଟା ଅଛି। ଏ ଲୋଥଲଟା କ'ଣ ସମସ୍ତେ ମନେ ରଖିବ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ପ୍ରମୁଖ ପୋର୍ଟ। ପୋର୍ଟ ଭିତରୁ ଏଇ ଲୋଥଲଟା ଗୋଟେ ପ୍ରମୁଖ ପୋର୍ଟ ଥିଲା, ବନ୍ଦର ଥିଲା। ବୁଝିପାରିଲ? ତାପରେ ଯିବା ଆମେ ହରପ୍ପା ପାଖକୁ। ହରପ୍ପାଟା କ'ଣ ନା ମହେଞ୍ଜୋଦାର ତ ସବୁଠୁ ବଡ଼ ସିଟି, ହରପ୍ପାଟା ସେକେଣ୍ଡ ଲାର୍ଜେଷ୍ଟ ସିଟି ଥିଲା। ବୁଝିପାରିଲ? ଆକୁ ଡିସ୍କଭର କରିଥିଲେ କିଏ ନା ଦୟାରାମ ସାହାଣୀ। ଆକୁ କିଏ ଡିସ୍କଭର କରିଥିଲେ? ଦୟାରାମ ସାହାଣୀ। କେବେ ନା 1921 ମସିହାରେ। ମହେଞ୍ଜୋଦାର ହେଲା 1922, ଆର୍ ଡି ବାନାର୍ଜୀ, ଆଉ ହରପ୍ପାଟା ହେଲା ଦୟାରାମ ସାହାଣୀ 1921। ବୁଝିପାରିଲ? ଏଥିରୁ ଆମର ଏଟା କେଉଁ ନଦୀ କୂଳରେ ନା ଏଟା ଅଛି ଆମର ରାବି ନଦୀ କୂଳରେ। ବୁଝିପାରିଲ? ଆଶା କରୁଛି ସମସ୍ତେ ବୁଝିପାରିଲ। ମହେଞ୍ଜୋଦାର ଇଣ୍ଡସ୍ ରିଭର। କାଲିବଙ୍ଗା ଆମର କେଉଁଠି ରହିଲା ନା କାଲିବଙ୍ଗା ହେଲା ଆମର ଘଗର ରିଭର, ଲୋଥାଲଟା ଆମର ଭୋଗୁଆ ରିଭର, ଆଉ ହରପ୍ପାଟା ହେଲା ରାବି ରିଭର। ତାହେଲେ ଏଇତକ ଆମର ଫାର୍ଷ୍ଟ କୋଶ୍ଚିନ୍ ଥିଲା। ୟାର ଆନ୍ସର ହେଇଯିବ ଗ୍ରେଟ୍ ବାଥ୍ ଆମର ମହେଞ୍ଜୋଦାରରେ ମିଳୁଥିଲା। ତା ସହିତ ଆମେ କ'ଣ ପଢ଼ିଲେ ନା ଗ୍ରାନାରୀ, ବୃହତ ଶସ୍ୟାଗାର, ପଶୁପତିନାଥଙ୍କ ସିଲ୍ ମଧ୍ୟ ମିଳିଥିଲା। ମହେଞ୍ଜୋଦାର ହେଲା ଲାର୍ଜେଷ୍ଟ ସିଟି। ସମସ୍ତେ ନୋଟ୍ କରିଦିଅ। ନେକ୍ସଟ ଦେଖ, ସେକେଣ୍ଡ କୋଶ୍ଚିନ୍କୁ ଆମେ ଯିବା।
Which emperor has been called Napoleon of India? କହିଲେ ଭାରତର ନେପୋଲିୟନ ଆଙ୍କ ଭିତରୁ କାହାକୁ କୁହାଯାଉଥିଲା? ବୁଝିପାରିଲ? ସମୁଦ୍ରଗୁପ୍ତଙ୍କୁ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କୁ ନା ଅଶୋକଙ୍କୁ ନା କନିଷ୍କକୁ? ତାହେଲେ କାହାକୁ ଆମର କୁହାଯାଉଥିଲା ଭାରତର ନେପୋଲିୟନ ବୋଲି କାହାକୁ କୁହାଯାଉଥିଲା? ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କର। ତାହେଲେ ଏଇ ଯେଉଁତକ ଆମେ ଦେଖୁଛ ସମୁଦ୍ରଗୁପ୍ତ, ୟାର ଆନ୍ସର ହେଇଯିବ କ'ଣ ନା ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତକୁ ହିଁ ଆମର ଭାରତର ନେପୋଲିୟନ କୁହାଯାଉଥିଲା। ସମୁଦ୍ରଗୁପ୍ତ କେଉଁଥିର ଶାସକ, କେଉଁ ଡାଇନେଷ୍ଟିର ନା ଗୁପ୍ତ ବଂଶର ଶାସକ ଥିଲେ। ବୁଝିପାରିଲ? ତାହେଲେ ଏଇ ଯେଉଁ ଗୁପ୍ତ ଡାଇନେଷ୍ଟି ରହିଲା, ଏଇ ଗୁପ୍ତ ଡାଇନେଷ୍ଟିକୁ ଆମର କୁହାଯାଏ ଭାରତର ଗୋଲ୍ଡେନ୍ ଏଜ୍। ଗୋଲ୍ଡେନ୍ ଏଜ୍ ଯଦି କୁହାଯିବ, ଭାରତର ଗୋଲ୍ଡେନ୍ ଏଜ୍ କେଉଁ ସମୟରେ ଚାଲିଥିଲା ନା ଗୁପ୍ତ ଡାଇନେଷ୍ଟି ସମୟରେ। ତାହେଲେ ଏଇ ଯେଉଁ ଗୁପ୍ତ ଡାଇନେଷ୍ଟିକୁ ଆମର ଏଷ୍ଟାବ୍ଲିଶ କରିଥିଲେ କିଏ ନା ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ନାମକ ଜଣେ ରାଜା, ସିଏ କ'ଣ କରିଥିଲେ ନା ଗୁପ୍ତ ଡାଇନେଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ। ତାହେଲେ ଏଇ ଗୁପ୍ତ ଡାଇନେଷ୍ଟି ବିଷୟରେ ପୁରା ଡିଟେଲ ଦେଖିବା। ତାହେଲେ ଆମେ ଜାଣିଦେଲେ ତ ଶ୍ରୀଗୁପ୍ତ। ଶ୍ରୀଗୁପ୍ତଙ୍କ ପରେ କିଏ ଆସିବ ନା ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତ ପ୍ରଥମ ଆସିବେ। ଶ୍ରୀଗୁପ୍ତଙ୍କ ପରେ କିଏ ଆସିବେ ନା ଚନ୍ଦ୍ରଗୁପ୍ତ ପ୍ରଥମ ଆସିବେ। ବୁଝିପାରିଲ? ଏଇ ଯେଉଁ ଚନ୍ଦ୍ରଗୁପ୍ତ ପ୍ରଥମ, ଇଏ କ'ଣ କରିଥିଲେ ନା ମହାରାଜାଧିରାଜ ଉପାଧି ଗ୍ରହଣ କରିଥିଲେ। ମହାରାଜାଧିରାଜ ଉପାଧି ସମସ୍ତେ ନୋଟ୍ କରିଦିଅ। ଫାଷ୍ଟ ଆସିଲା ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ଆମେ ଜାଣିଲେ ଭାରତର ନେପୋଲିୟନ କୁହାଯାଉଛି। ସେ ଗୁପ୍ତ ବଂଶର ଯିଏ ଫାଉଣ୍ଡର ଥିଲେ ତାଙ୍କୁ କୁହାଗଲା ଶ୍ରୀଗୁପ୍ତ। ଆଉ ଯେ ଗୁପ୍ତ ଡାଇନେଷ୍ଟିକୁ ଆମର ସେଇ ସମୟରେ ଭାରତର ଗୋଲ୍ଡେନ୍ ଏଜ୍ ବୋଲି ତାକୁ କୁହାଗଲା। ଶ୍ରୀଗୁପ୍ତଙ୍କ ପରେ ଆସିଲେ କିଏ ନା ଚନ୍ଦ୍ରଗୁପ୍ତ ପ୍ରଥମ, ଯାହାକୁ ମହାରାଜାଧିରାଜ କୁହାଗଲା। ବୁଝିପାରିଲ? ଚନ୍ଦ୍ରଗୁପ୍ତ ପ୍ରଥମଙ୍କ ପରେ କିଏ ଆସିବେ ନା ସମୁଦ୍ରଗୁପ୍ତ। ବୁଝିପାରିଲ? ଆଙ୍କ ଶାସନ କାଳଟା ଆସେ। ଆଙ୍କ ଶାସନ କାଳ କେତେ ନା 335ରୁ 380 ଏଡି। ବୁଝିପାରିଲ? ଏଡି ମାନେ ଆନୋ ଡୋମିନି, ଅର୍ଥାତ ଖ୍ରୀଷ୍ଟାବ୍ଦ, 335ରୁ 380 ଏଡି। ବୁଝିପାରିଲ? ସମୁଦ୍ରଗୁପ୍ତଙ୍କର ତାଙ୍କର ଯେଉଁ ଦରବାରରେ ହରିସେନ ନାମକ ଯେଉଁ ପୋଏଟ୍ ଥିଲେ ତାଙ୍କ ଦରବାରରେ। ବୁଝିପାରିଲ? ଆଉ ସମୁଦ୍ରଗୁପ୍ତ କୋଶ୍ଚିନ୍ ଆସେ, ସେ କ'ଣ ବଜାନ୍ତି? ସମୁଦ୍ରଗୁପ୍ତ ବୀଣା ବଜାଉଥିଲେ। ସମୁଦ୍ରଗୁପ୍ତ କ'ଣ ନା ବୀଣା ବଜାଉଥିଲେ। ବୁଝିପାରିଲ? ସମୁଦ୍ରଗୁପ୍ତଙ୍କ ପରେ କିଏ ଆସିବେ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ସମୁଦ୍ରଗୁପ୍ତଙ୍କ ପରେ କିଏ ଆସିବେ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଆସିବେ। ଏଇ ଯେଉଁ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କୁ ଆମର କ'ଣ କୁହାଯାଏ ନା ବିକ୍ରମାଦିତ୍ୟ ଟାଇଟେଲ ସିଏ ନେଇଥିଲେ। ଚନ୍ଦ୍ରଗୁପ୍ତ ଦ୍ୱିତୀୟ ହିଁ ଆମର କ'ଣ ନେଇଥିଲେ ନା ବିକ୍ରମାଦିତ୍ୟ ଟାଇଟେଲ ନେଇଥିଲେ। ବୁଝିପାରିଲ? ଆଉ ଆଙ୍କ ଦରବାରରେ କିଏ ଥିଲେ ନା କାଳିଦାସ ଥିଲେ। ଆଙ୍କ ଦରବାରରେ କିଏ ଥିଲେ? କାଳିଦାସ ଯେଉଁ ପୋଏଟ୍ ଥିଲେ, ସିଏ ଆଙ୍କ ଦରବାରରେ ଥିଲେ। ତାପରେ କିଏ ଆସିବେ ନା ସ୍କନ୍ଦଗୁପ୍ତ। ବୁଝିପାରିଲ? ତେଣୁ ଏତିକି ଗୁପ୍ତ ଡାଇନେଷ୍ଟିରୁ କୋଶ୍ଚିନ୍ ଆସେ। ଅଶୋକ ଆଉ କନିଷ୍କଙ୍କ ବିଷୟରେ ଆଗକୁ ଆମେ ଡିଟେଲ ଡିସ୍କସନ୍ କରିବା। ଅଶୋକ ଆସିବେ କି ଆମର ମୌର୍ଯ୍ୟ ବଂଶର ଶାସକ। ତେଣୁ ମୌର୍ଯ୍ୟ ବଂଶ ଯେତେବେଳେ ଡିସ୍କସନ୍ କରିବା, ସେଇ ସମୟରେ ଅଶୋକଙ୍କ ବିଷୟରେ ଡିଟେଲ ଆଗକୁ କୋଶ୍ଚିନ୍ ଅଛି, କହିବି। ତାହେଲେ ଏଇଥିରେ ଆମେ ଗୁପ୍ତ ଡାଇନେଷ୍ଟିର କମ୍ପ୍ଲିଟ୍ ଡିସ୍କସନ୍ କରିଦେଲେ। ତେଣୁ ସମସ୍ତେ ଏଇ ଯେଉଁ ଗୁପ୍ତ ଡାଇନେଷ୍ଟି ବିଷୟରେ ଏତିକି କୋଶ୍ଚିନ୍ ଆମର ଆସେ। ଫାଉଣ୍ଡର ହେଲେ ଶ୍ରୀଗୁପ୍ତ, ତାପରେ ଆସିବେ ଚନ୍ଦ୍ରଗୁପ୍ତ ପ୍ରଥମ, ଯିଏକି ମହାରାଜାଧିରାଜ ଥିଲେ। ତାପରେ ଆସିଲା ସମୁଦ୍ରଗୁପ୍ତ, ତାଙ୍କୁ ଭାରତର ନେପୋଲିୟନ କୁହାଯାଉଥିଲା। ତାଙ୍କ ଦରବାରରେ ଆମର ହରିସେନ ନାମକ ପୋଏଟ୍ ଥିଲେ। ଏଇଟା ମେନଲି କୋଶ୍ଚିନ୍ ଆସେ, ସେ କ'ଣ ବଜାଉଥିଲେ ନା ବୀଣା ବଜାଉଥିଲେ। ତାଙ୍କ ପରେ ଆସିବ ସମୁଦ୍ରଗୁପ୍ତଙ୍କ ପରେ କିଏ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଯାହାକୁ ବିକ୍ରମାଦିତ୍ୟ ମଧ୍ୟ କୁହାଯାଉଥିଲା। ତାପରେ କୁମାରଗୁପ୍ତ, ତାପରେ ଆସିବ ସ୍କନ୍ଦଗୁପ୍ତ। ତେଣୁ 2 ନମ୍ବର କୋଶ୍ଚିନ୍, ଭାରତର ନେପୋଲିୟନ ସମୁଦ୍ରଗୁପ୍ତ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 3 number. Which was a major port of Indus Valley? ତାହେଲେ ଏଇଟା ଅଲରେଡ଼ି କହିସାରିଲେଣି, ସବୁଠାରୁ ମେଜର ପୋର୍ଟ କେଉଁଟା ଥିଲା ନା ଲୋଥାଲ ଥିଲା। ଲୋଥାଲଟା ଆମର କେଉଁଠି ଥିଲା ନା ଗୁଜୁରାଟରେ ଥିଲା। ଆମେ ପଢ଼ିଥିଲେ ଗୁଜୁରାଟର ପୁଣି କେଉଁ ନଦୀରେ ନା ଭୋଗବା ରିଭର ସାଇଡ଼ରେ ଥିଲା। ବୁଝିପାରିଲ? ତାହେଲେ ଏଇଠି ଦେଖ, ଆଉ ଗୋଟେ ସିଟି ଅଛି। ଆଉ ଗୋଟେ ସିଟି କ'ଣ ଅଛି ନା ଚନ୍ଦାଦୋର। ବୁଝିପାରିଲ? ଚନ୍ଦ ହୁଦ୍ରୁ। ତାହେଲେ ଏଟା ମଧ୍ୟ ଆମର ଇଣ୍ଡସ୍ ଭ୍ୟାଲି ସାଇଡ଼ର ଗୋଟେ। ତାହେଲେ ଏଟା କେଉଁଠି ଅଛି ନା ଇଣ୍ଡସ୍ ରିଭର ସାଇଡ଼ରେ ଥିଲା, ଇଣ୍ଡସ୍ ରିଭର କୂଳରେ ଚନ୍ଦ ହୁଦ୍ରୁ। ବୁଝିପାରିଲ? ଏଟା କେଉଁଠିରେ ଅଛି ନା ପାକିସ୍ତାନରେ ଅଛି। ଏଇ ଯେଉଁ ଚନ୍ଦ ହୁଦ୍ରୁ ଯେଉଁ ସାଇଡ଼ଟା, ଏଟା କେଉଁଥିରେ ଅଛି? ପାକିସ୍ତାନରେ ଅଛି। ଏଥିରୁ ମିଳିଥିଲା କ'ଣ ନା ଏଥିରୁ ଲିପଷ୍ଟିକ୍ ମିଳେ, ଅର୍ଥାତ୍ ଝିଅ ପିଲାଙ୍କ ସାମଗ୍ରୀ ଏଥିରେ ବେଶୀ ମିଳିଥିଲା। ଲିପଷ୍ଟିକ୍ ମିଳିଥିଲା, ତା ସହିତ ଇଙ୍କ ପଟ ମଧ୍ୟ ମିଳିଥିଲା। ବୁଝିପାରିଲ? ତେଣୁ ଏଇଟା ହେଇଗଲା। ଆଉ କାଳିବଙ୍ଗା ବିଷୟରେ ଆମେ ଡିସ୍କସନ୍ କରିସାରିଲେଣି। କାଳିବଙ୍ଗା କେଉଁଠି ଅଛି? ରାଜସ୍ଥାନରେ ଥିଲା। ବୁଝିପାରିଲ? କାଳିବଙ୍ଗା କେଉଁଠି ଥିଲା? ରାଜସ୍ଥାନ। କେଉଁ ରିଭର ନଦୀ କୂଳରେ ଥିଲା ନା ଘଗର ରିଭର ଥିଲା। ଆଉ କ'ଣ ମିଳୁଥିଲା ସେଠୁ ନା ବ୍ୟାଙ୍ଗେଲ୍ସ ଅଫ୍ ବ୍ଲାକ୍ କଲର୍ର ମିଳୁଥିଲା। ବୁଝିପାରିଲ? ବ୍ଲାକ୍ କଲର୍ର ବ୍ୟାଙ୍ଗେଲ୍ସ। ତାପରେ ଦେଖ 4 number question, Indus Valley civilization belongs to. ତାହେଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନଟା ଆମର କେଉଁ ପିରିୟଡ଼, କେଉଁ କାଳର ବିଲଙ୍ଗ କରିଥିଲା? ତାହେଲେ ଦେଖ, ମେଜୋଲିଥିକ୍ ନା ଚାଲକୋଲିଥିକ୍ ନା ନିଓଲିଥିକ୍ ନା ପାଲିଓଲିଥିକ୍? ତାହେଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନଟା କେଉଁ ପିରିୟଡ଼ର? ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କର। ସବୁ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା।
ତାହେଲେ ଏହାର ଆନ୍ସର ହେଇଯିବ କ'ଣ ନା ଚାଲକୋଲିଥିକ୍ ପିରିୟଡ଼। ବୁଝିପାରିଲ? ଚାଲକୋଲିଥିକ୍ ପିରିୟଡ଼। ଏଠିରେ ମେଟାଲ ୟୁଜ୍ କରୁଥିଲେ କ'ଣ ନା କପର ୟୁଜ୍ କରୁଥିଲେ। ବୁଝିପାରିଲ? କପର ପ୍ଲସ୍ ଷ୍ଟୋନ୍, ବୁଝିପାରିଲ? ଦୁଇଟାଙ୍କ ଆମର ୟୁଜ୍ କରାଯାଉଥିଲା। କପର ପ୍ଲସ୍ ଷ୍ଟୋନ୍ ଦୁଇଟାଙ୍କ ୟୁଜ୍ ହେଉଥିଲା ଏଟା। ସେଥିପାଇଁ ଏଟାକୁ କୁହାଯାଉଥିଲା କ'ଣ? ଚାଲକୋଲିଥିକ୍ ପିରିୟଡ଼ କୁହାଯାଉଥିଲା। ତାପରେ ଆମର ଯେଉଁ ପିରିୟଡ଼ ଗୁଡ଼ାକୁ ମେନଲି ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ପାଲିଓଲିଥିକ୍ ପିରିୟଡ଼। ଫାଷ୍ଟ କିଏ ଆସିବ? ପାଲିଓଲିଥିକ୍ ପିରିୟଡ଼, ଯେଉଁଟାକୁ ଆମେ କହୁଛେ ଓଲ୍ଡ ଷ୍ଟୋନ୍ ଏଜ୍। ଆମେ ଫାଷ୍ଟ କ'ଣ କହନ୍ତି? ଓଲ୍ଡ ଷ୍ଟୋନ୍ ଏଜ୍। ବୁଝିପାରିଲ? ୟାର ଯେଉଁ ଏଜ୍ଟା ଏଟା କ'ଣ ନା 3 ଲକ୍ଷରୁ ଆରମ୍ଭ କରିକି 10,000 ବିସି ପର୍ଯ୍ୟନ୍ତ। ୟାର ଏଜ୍ଟା କେତେ ନା 3 ଲକ୍ଷରୁ ଆରମ୍ଭ କରିକି 10,000 ବିସି ପର୍ଯ୍ୟନ୍ତ। ଏହି ସମୟରେ କ'ଣ ହେଉଥିଲା ପାଲିଓଲିଥିକ୍ ଟାଇମ୍ରେ? ପାଲିଓଲିଥିକ୍ ଟାଇମ୍ରେ କେହି ବି ନିଆଁର ବ୍ୟବହାର ଜାଣିନଥିଲେ। ବୁଝିପାରିଲ? ମଣିଷ କ'ଣ କରୁଥିଲା ନା ଶିକାର କରି ଖାଉଥିଲା, ଯେମିତି ବଣବାସୀ ଭଳିଆ। ସେ କ'ଣ କରୁଥିଲା ନା ଯେଉଁ ବୁଲୁଥିଲା, ତାର ହାଉସ୍ ମଧ୍ୟ କିଛି ନଥିଲା। ଯେଉଁ ସମୟରେ ଆମେ ପଢ଼ୁଥିଲେ ଯେ ମଣିଷ ଯାଯାବର ଜୀବନଯାପନ ଏହି ସମୟରେ ହିଁ କରୁଥିଲା। ଚାଷର ବ୍ୟବହାର ଜାଣିନଥିଲା, ଚକର ବ୍ୟବହାର ଜାଣିନଥିଲା, ନିଆଁର ବ୍ୟବହାର ମଧ୍ୟ ଜାଣିନଥିଲା, ତାର ହାଉସ୍ ମଧ୍ୟ ନଥିଲା, ସେ ଶସ୍ୟ ମଧ୍ୟ ଗ୍ରୋନ୍ କରିକି ଖାଉନଥିଲା। ଆଉ ୟାର ଟାଇମ୍ ପିରିୟଡ଼ଟା ମନେ ରଖିବ, 3 ଲକ୍ଷରୁ 10,000 ବିସି ପର୍ଯ୍ୟନ୍ତ। ଏଠା ପଳେଇଲା କ'ଣ ନା ପାଲିଓଲିଥିକ୍। ପାଲିଓଲିଥିକ୍ ପରେ କିଏ ଆସିବ ନା ମେଜୋଲିଥିକ୍ ପିରିୟଡ଼। ମେଜୋଲିଥିକ୍ର ଟାଇମ୍ ପିରିୟଡ଼ଟା କେତେ ନା 9000ରୁ 4000 ବିସି ପର୍ଯ୍ୟନ୍ତ। 9000ରୁ 4000 ବିସି ପର୍ଯ୍ୟନ୍ତ। ଏହି ସମୟରେ କ'ଣ ହେଲା ନା ଏହି ସମୟରେ ସେ ହଣ୍ଟିଂ କଲା, ବୁଝିପାରିଲ? ଶିକାର କଲା, ତା ସହିତ ଫିସିଂ ମଧ୍ୟ କଲା, ଅର୍ଥାତ ମାଛ ଧରିଲା। ଆଉ ସେ ଏହି ସମୟରେ ସେ ଡୋମେଷ୍ଟିକେଟ୍, ଅର୍ଥାତ ପଶୁପକ୍ଷୀ ପାଳନ କରିବା ଶିଖିଲା। ବୁଝିପାରିଲ? ଡୋମେଷ୍ଟିକେଟ୍। ଆଉ କୋଶ୍ଚିନ୍ ଆସେ, ଫାଷ୍ଟ ଡୋମେଷ୍ଟିକ୍ ଆନିମଲ୍ କିଏ ନା କୁକୁର। ବୁଝିପାରିଲ? ଡଗ୍। ଡଗ୍କୁ ହିଁ ପ୍ରଥମେ ସେ କ'ଣ କରିଥିଲା ନା ପାଳନ କରିଥିଲା। ତେଣୁ ଏଇଟା ଗଲା କ'ଣ ଆମର ମେଜୋଲିଥିକ୍ ପିରିୟଡ଼। ବୁଝିପାରିଲ? ତାପରେ ଆସିଲା ନିଓଲିଥିକ୍ ପିରିୟଡ଼ ବା ନୂତନ ଯେଉଁଟା ଆମର ନିଓଲିଥିକ୍ ପିରିୟଡ଼ ଆମର କେତେ ରହିଲା? 4000ରୁ 1000 ବିସି ପର୍ଯ୍ୟନ୍ତ। ବୁଝିପାରିଲ? 4000ରୁ 1000 ବିସି ପର୍ଯ୍ୟନ୍ତ। ଏଇଠିରେ ସେ କ'ଣ କଲା ନା ଚାଷ କରିବା ଆରମ୍ଭ କଲା, କଲ୍ଟିଭେଟ୍। କେବେ ନା ନିଓଲିଥିକ୍ ପିରିୟଡ଼ରେ। ବୁଝିପାରିଲ? ଫାଷ୍ଟ ଚାଷର ଆମର ଯେଉଁ ଫାଷ୍ଟ ଚାଷ କେଉଁଠି ହେଇଥିଲା ନା ତାର ସୂଚନା ମିଳେ ଯେ ମେହରଗଡ଼। ମେହରଗଡ଼ ଆମେ ଟିକେ ପୂର୍ବରୁ ଅପସନ୍ରେ ଦେଖିଥିଲେ। ଏଇ ଯେଉଁ ମେହରଗଡ଼ଟା ପାକିସ୍ତାନରେ ଅଛି। ମେହରଗଡ଼ରେ ହିଁ ପ୍ରଥମେ ଚାଷ ହେଇଥିଲା ବୋଲି ଜଣାଯାଏ। ଆଉ କ'ଣ କଲା ନା ସେ କଟନ, କପା ଚାଷ କରିବା ଷ୍ଟାର୍ଟ କରିଥିଲା। ବୁଝିପାରିଲ? ଆଉ କ'ଣ ନା ଚକର ଉଦ୍ଭାବନ କରିଥିଲା। ହ୍ୱିଲ୍ର ଇନଭେନସନ୍ ହେଇଥିଲା କେବେ ନା ଏଇ ଯେଉଁ ନିଓଲିଥିକ୍ ପିରିୟଡ଼ରେ। ବୁଝିପାରିଲ? ଆଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନଟା ଚାଲକୋଲିଥିକ୍ରେ ଆସେ, କାରଣ ଏମାନେ ବୋଥ କପର ଆଉ ଷ୍ଟୋନ୍ ଦୁଇଟାଙ୍କର ମିଶ୍ରଣ। ସେଥିପାଇଁ ଏଟାକୁ କୁହାଯାଉଥିଲା ଚାଲକୋଲିଥିକ୍ ପିରିୟଡ଼। ତେଣୁ ଆଶା କରୁଛି ତିନିଟା ଅଙ୍କ ବୁଝିପାରିଥିବ। ପାଲିଓଲିଥିକ୍ ଯେଉଁଟା 3 ଲକ୍ଷରୁ 10,000 ପର୍ଯ୍ୟନ୍ତ, ତାପରେ ଆସିବ ମେଜୋଲିଥିକ୍ 10,000ରୁ 4000 ପର୍ଯ୍ୟନ୍ତ, ତାପରେ ନିଓଲିଥିକ୍ 4000ରୁ 1000 ପର୍ଯ୍ୟନ୍ତ। ଏଥିରେ ଚକର ଉଦ୍ଭାବନ ହେଇଥିଲା। ଏଥିରେ ମଣିଷ କିଛି ବି ଜାଣିନଥିଲା, ଯାଯାବର ଜୀବନଯାପନ। ଏଠି ସେ ଫାଷ୍ଟ ପୋଷିବା ଆରମ୍ଭ କରିଥିଲା ଆଉ ଡଗ୍କୁ ଫାଷ୍ଟ ସେ ପୋଷିଥିଲା ଆଉ ଚାଷ ମଧ୍ୟ ଆରମ୍ଭ କରିଥିଲା। କେଉଁଥିରେ ନା ନିଓଲିଥିକ୍ ପିରିୟଡ଼ରେ ଚାଷ ଆରମ୍ଭ କରିଥିଲା। ତେଣୁ 4 ନମ୍ବର କ୍ୱେଶ୍ଚିନ୍ ପୁରା ଡିଟେଲ୍ ଡିସ୍କସନ୍ ହେଇଗଲା। ନେକ୍ସଟ ଦେଖ, which of the following is a Harappan site located in Rajasthan? ତାହେଲେ ଟିକେ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ କୋଉଟା ନା କାଲିବଙ୍ଗା ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। କାଲିବଙ୍ଗାଟା ଆମର ରାଜସ୍ଥାନରେ। ଲୋଥଲଟା କୋଉଠି? ଲୋଥାଲଟା ଆମର ଥିଲା ଗୁଜୁରାଟରେ। ବୁଝିପାରିଲ? ମହେଞ୍ଜୋଦାରୋଟା ଇଣ୍ଡସ୍ ଭ୍ୟାଲି ରିଭରରେ, ଇଣ୍ଡସ୍ ନଦୀ କୂଳରେ। ଆଉ ଏଟା କୋଉଠି ଅଛି ନା ପାକିସ୍ତାନରେ ଅଛି। ବୁଝିପାରିଲ? ନେକ୍ସଟ ଯିବା 6 ନମ୍ବର। ଦେଖ, ନେମ୍ ଦ ଲାଷ୍ଟ ତୀର୍ଥାଙ୍କର। ତାହେଲେ ତୀର୍ଥାଙ୍କର ଆମର କେଉଁଥିରେ ଆସିବେ? ତୀର୍ଥାଙ୍କର ଆସିବେ ଆମର ଜୈନ ଧର୍ମରେ। କେଉଁଥିରେ ନା ଜୈନ ଧର୍ମରେ। ତେଣୁ ଆମେ ଜୈନିଜିମ୍କୁ ବର୍ତ୍ତମାନ ପଢ଼ିବା। ଜୈନଜିମ୍ ବିଷୟରେ, ଅର୍ଥାତ ମହାବୀର ଜୈନଙ୍କ ବିଷୟରେ ପୁରା କମ୍ପ୍ଲିଟ୍ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ସମସ୍ତେ ଖାତା ପେନ୍ ଧରିକି ନୋଟ୍ କରିଦିଅ। ଜୈନ ଧର୍ମ ବିଷୟରେ ସମସ୍ତେ ଆମେ ପୁରା ମହାବୀରଙ୍କ ବିଷୟରେ ବର୍ତ୍ତମାନ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦିଅ। ତାହେଲେ ଲାଷ୍ଟ ତୀର୍ଥାଙ୍କର, ଟୋଟାଲ ତୀର୍ଥଙ୍କରଙ୍କ ସଂଖ୍ୟା ହେଲା କେତେ ନା 24। ବୁଝିପାରିଲ? ଟୋଟାଲ କେତେ ଜଣ ତୀର୍ଥାଙ୍କର ଆସିଥିଲେ? 24। ତାହେଲେ ତାଙ୍କ ଭିତରୁ ଲାଷ୍ଟ କିଏ ଥିଲେ? ମହାବୀର। ଲାଷ୍ଟ କିଏ ଥିଲେ? ମହାବୀର ଥିଲେ ଲାଷ୍ଟ, ଯିଏକି 24ତମ ତୀର୍ଥାଙ୍କର ଥିଲେ ଆଉ ଇଏ ଶେଷ ତୀର୍ଥାଙ୍କର ଥିଲେ। ୟାଙ୍କର ଜନ୍ମ ହେଇଥିଲା କେବେ ନା 540 ବିସିରେ। 540 ବିସିରେ ହିଁ ୟାଙ୍କର ଜନ୍ମ ହେଇଥିଲା। ମୃତ୍ୟୁ କେବେ ହେଲା? ମୃତ୍ୟୁ ହେଇଗଲା 468 ବିସି। ମୃତ୍ୟୁ କେବେ? 468 ବିସି। ତାହେଲେ ଟୋଟାଲ କେତେ ବର୍ଷ ବଞ୍ଚିଲେ ନା ସେ 72 ବର୍ଷ ବଞ୍ଚିଥିଲେ। ବୁଝିପାରିଲ? ତାହେଲେ ଯେଉଁ ମହାବୀରଙ୍କର ୟାଙ୍କର ପିଲାଦିନର ନାମ କୋଶ୍ଚିନ୍ ଆସେ। ପିଲାଦିନର ନାମ ହେଇଗଲା ବର୍ଦ୍ଧମାନ। ବର୍ଦ୍ଧମାନ। ଏଇ ଯେଉଁ ମହାବୀରକୁ ହିଁ ଆମେ ମହାବୀର ଜୈନ ବୋଲି କୁହନ୍ତି, ଜୈନ ଧର୍ମର। ତାପରେ ତାଙ୍କ ବାପାଙ୍କ ନାଁ କ'ଣ ଥିଲା ନା ବାପାଙ୍କ ନାଁ ଥିଲା ସିଦ୍ଧାର୍ଥ। ବାପାଙ୍କ ନାଁ କ'ଣ ଥିଲା? ବାପାଙ୍କ ନାଁ ଥିଲା ସିଦ୍ଧାର୍ଥ। ବୁଝିପାରିଲ? ସମସ୍ତେ ନୋଟ୍ କରିଦିଅ। ମୁଁ କହୁଛି, ଅକ୍ଷର ଗୁଡ଼ା ଟିକେ ଭଲ ହେଉନି, କିନ୍ତୁ ତୁମେ ନୋଟ୍ କରିଦିଅ। ତାପରେ ମାଆଙ୍କ ନାଁ ଦେଖିବା। ମାଆଙ୍କ ନାଁ କ'ଣ ଥିଲା ନା ତ୍ରିଶିଳା। ମାଆଙ୍କ ନାଁ କ'ଣ ଥିଲା? ତ୍ରିଶିଳା ଦେବୀ। ବୁଝିପାରିଲ? ମାଆଙ୍କ ନାଁ ଥିଲା ତ୍ରିଶିଳା। ତାପରେ ଆମେ ଦେଖିବା ୱାଇଫ୍। ୱାଇଫ୍ଙ୍କ ନାଁ କ'ଣ ନା ୟଶୋଦା।
ବୁଝିପାରିଲ? ଯଶୋଦା ୱାଇଫଙ୍କ ନାମ, କନଫ୍ୟୁଜ୍ ହେବନି। ମହାବୀରଙ୍କ ୱାଇଫଙ୍କ ନାମ ଯଶୋଦା। ଆଉ ବୁଦ୍ଧଙ୍କ ବିଷୟରେ ଆଗକୁ ପଢ଼ିବା, ତାଙ୍କର ୱାଇଫଙ୍କ ନାଁ ଥିଲା ଯଶୋଧାରା। ତେଣୁ ଯଶୋଦା ହେଲା କିଏ ନା ମହାବୀରଙ୍କର। ଆଉ ତାଙ୍କର ଗୋଟେ ଝିଅ ଥିଲା, ତାଙ୍କର ଝିଅଙ୍କ ନାଁ ଥିଲା ପ୍ରିୟଦର୍ଶନୀ। ଝିଅଙ୍କ ନାଁ କ'ଣ ଥିଲା ନା ପ୍ରିୟଦର୍ଶନୀ। ବୁଝିପାରିଲ? ତାଙ୍କ ପିଲାଦିନର ନାମ ଆମେ ସିଦ୍ଧାର୍ଥ ଜାଣିଲେ। ବାପାଙ୍କ ପିଲାଦିନର ନାମ ବର୍ଦ୍ଧମାନ, ବାପାଙ୍କ ନାମ କ'ଣ ନା ସିଦ୍ଧାର୍ଥ, ମାଆଙ୍କ ନାମ ହେଲା ତ୍ରିଶିଳା, ୱାଇଫ୍ ଯିଏ ଥିଲେ ତାଙ୍କ ନାଁ ହେଲା ଯଶୋଦା, ଆଉ ତାଙ୍କ ଝିଅ ଥିଲେ କିଏ ନା ପ୍ରିୟଦର୍ଶନୀ। ବୁଝିପାରିଲ? ତାପରେ କୋଶ୍ଚିନ୍ ଆସେ, ସେ ତାଙ୍କର ଫାଷ୍ଟ ଜ୍ଞାନ କେଉଁଠି ଦେଇଥିଲେ ନା ପାବାପୁରୀ ଗୋଟେ ଜାଗା ଅଛି, ସେ ପାବାପୁରୀରେ ସେ ତାଙ୍କର ଫାଷ୍ଟ ସର୍ମନ ଦେଇଥିଲେ। ବୁଝିପାରିଲ? ଆଉ ତାଙ୍କର ଜନ୍ମସ୍ଥାନଟା ଭୁଲି ଯାଇଥିଲେ। ଜନ୍ମସ୍ଥାନ କେଉଁଠି ନା ବୈଶାଳୀ। ବୈଶାଳୀରେ ସେ ଜନ୍ମ ହୋଇଥିଲେ, ଯେଉଁଟାକି ବର୍ତ୍ତମାନ ଆମର ବିହାରରେ ଅଛି। ବୁଝିପାରିଲ? ଆଉ 30 ବର୍ଷ ବୟସରେ ହିଁ, 30 ବର୍ଷ ବୟସରେ ସେ ଜ୍ଞାନ ପ୍ରାପ୍ତି କରିଥିଲେ। ତେଣୁ ଏଇତକ ଆମର ସରିଗଲା କାହା ବିଷୟରେ ନା ମହାବୀରଙ୍କ ବିଷୟରେ, ଯେଉଁଟାକୁ ଆମେ ଜୈନ ଧର୍ମ ବିଷୟରେ ପଢ଼ିଥିଲେ। ତାପରେ ଜୈନ ଧର୍ମ ଆମର ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଦିଗାମ୍ବର, ଶ୍ୱେତାମ୍ବର, ଏଭଳି ଦୁଇ ଭାଗରେ ବିଭକ୍ତ ହୋଇଥିଲା। ତେଣୁ ଲାଷ୍ଟ ତୀର୍ଥଙ୍କର ଆନ୍ସର ହେଇଗଲା ମହାବୀର। ତାଙ୍କ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଲେ। ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସଭା ଆଉ ସମିତି। ସଭା ସମିତି are two democratic institution of, ତାହେଲେ କେଉଁଟା? ତାହେଲେ ସଭା ସମିତି କେଉଁଟାର ଦୁଇଟା ଡେମୋକ୍ରାଟିକ୍ ଇନଷ୍ଟିଟ୍ୟୁସନ୍ ଥିଲା? ତାହେଲେ କେଉଁଥିର ଥିଲା ନା ହିଲି ଟ୍ରାଇବ୍ସ ଅଫ୍ ଇଣ୍ଡିଆ, ନା ଇଣ୍ଡସ୍ ଭ୍ୟାଲି ପିପୁଲ୍, ନା ରିଗବେଦିକ, ନା ଡ୍ରାଭିଡ଼ିଆନ୍? ତାହେଲେ କାହାର ଥିଲା? ତାହେଲେ ୟାର ରାଇଟ୍ ଆନ୍ସର୍ ହେଇଯିବ ରିଗବେଦିକ ଆରିଆନ୍, ଅର୍ଥାତ ରିଗବେଦ, ଆମର ବେଦିକ କଲଚର। ଆମର ଫାଷ୍ଟ ଆସିବ କ'ଣ ନା ଆମେ ପଢ଼ିଥିଲେ ଯେଉଁ ମେଜୋଲିଥିକ୍, ନିଓଲିଥିକ୍, ସେଗୁଡ଼ିକ ଆସିଲା। ତାଙ୍କ ପରେ ପରେ କ'ଣ ଆସିବ? Indus Valley Civilization. Indus Valley Civilization ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍। ତାପରେ କ'ଣ ଆସିବ ନା ବେଦିକ ପିରିୟଡ଼। ମୁଁ କହୁଛି ଟାଇମ୍ ଲାଇନ୍ଟା ଆନ୍ସିଏଣ୍ଟ ହିଷ୍ଟ୍ରିର ବେଦିକ ପିରିୟଡ଼। ତାପରେ କ'ଣ ଆସିବ ନା ମହାଜନପଦ। ତାପରେ କ'ଣ? ମହାଜନପଦ। ମହାଜନପଦ ପରେ ଆସିବ ଆମର ଯେଉଁ ଏମ୍ପାୟାର ଗୁଡ଼ିକ, ହିରଣ୍ୟକ ଡାଇନେଷ୍ଟି, ତାପରେ ଲାଷ୍ଟରେ ଏଭଳି ନନ୍ଦ ଡାଇନେଷ୍ଟି। ତାପରେ ଆସିବ କ'ଣ ନା ମୌର୍ଯ୍ୟ ବଂଶ। ମୌର୍ଯ୍ୟରେ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଏଭଳିଆ ତାପରେ ଚାଲିବ। ତାଙ୍କ ପରେ ଆସିବେ କିଏ ନା ଗୁପ୍ତ ଡାଇନେଷ୍ଟି। ବୁଝିପାରିଲ? ମଝିରେ ଆହୁରି ଛୋଟ ଛୋଟ ଡାଇନେଷ୍ଟି, ତାପରେ ଗୁପ୍ତ ଡାଇନେଷ୍ଟି। ତେଣୁ ଏଇଭଳି serially first Indus Valley Civilization, ଯେଉଁଟା ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଇଛେ। ୟା ଭିତରେ, ଏଇ ଯେଉଁ ଟାଇମ୍ ପିରିୟଡ଼ ଭିତରେ, ଯେତେବେଳେ ମହାଜନପଦ ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅର୍ଥାତ ମୌର୍ଯ୍ୟ ବଂଶ, ତାଙ୍କ ବେଳକୁ ଆମର କ'ଣ ଆସିବ ନା ଜୈନିଜିମ୍ ଆଉ ବୌଦ୍ଧିଜିମ୍। ଅର୍ଥାତ୍ ଜୈନିଜିମ୍ ଆମର କମ୍ପ୍ଲିଟ୍ ଡିସ୍କସନ୍ ହେଇଗଲା, Indus Valley Civilization complete discussion କରିଦେଇଥିଲେ। ବର୍ତ୍ତମାନ ଆମେ ବେଦିକ କଲଚର ପର୍ଯ୍ୟନ୍ତ ଯିବା। ଆଉ ଗୁପ୍ତ ଡାଇନେଷ୍ଟି ଅଲରେଡ଼ି ଫାଷ୍ଟ ହିଁ ଡିସ୍କସନ୍ କରିଦେଲେ। ବର୍ତ୍ତମାନ ଆମେ ବେଦିକ କଲଚରରେ ସବୁତକ ଦେଖିବା। ସଭା ଆଉ ସମିତି ଏଟା କେଉଁଠି ନା ରିଗବେଦିକ ପିରିୟଡ଼ରେ ଥିଲା। ତାହେଲେ ଯେଉଁ ରିଗବେଦିକ ପିରିୟଡ଼ଟା, ୟାର ପିରିୟଡ଼ଟା କେତେ? ୟାର ପିରିୟଡ଼ଟା ହେଲା 1500ରୁ ଆରମ୍ଭ କରି କେତେ ନା 1500ରୁ ଆରମ୍ଭ କରି 600 ବିସି ପର୍ଯ୍ୟନ୍ତ। 1500ରୁ ଆରମ୍ଭ କରି 600 ବିସି ପର୍ଯ୍ୟନ୍ତ। ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ସେଟା କହିଦେଉଛି, ସେଟା ଆମର କେତେ? ସେ 2800 3000ରୁ ଆରମ୍ଭ କରି 1700, 2800 ନୁହଁ ତ 2500ରୁ ଆରମ୍ଭ କରି 1750 ବିସି ପର୍ଯ୍ୟନ୍ତ ଥିଲା ଆମର କେଉଁଟା ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଏଇଟା ଟିକେ ସେଥିରେ ନୋଟ୍ କରିଦିଅ। ତାହେଲେ ରିଗବେଦିକ ଯେଉଁଟା ଆମର ଥିଲା ଦୁଇଟା, ଆମେ ସେ ଯେଉଁ 1500ରୁ 600 ପର୍ଯ୍ୟନ୍ତ ଥିଲା, ତାକୁ ଦୁଇ ଭାଗରେ ବିଭକ୍ତ କରାହେଉଥିଲା। ଗୋଟେ ତ ହେଲା ରିଗବେଦିକ ପିରିୟଡ଼, ଆଉ ଗୋଟେ ହେଲା କ'ଣ ନା ଲାଟର ବେଦିକ ପିରିୟଡ଼। ବୁଝିପାରିଲ? ଆଉ ଗୋଟେ କ'ଣ ହେଲା ନା ଲାଟର ବେଦିକ ପିରିୟଡ଼। ରିଗବେଦିକଟା ହେଲା 1500ରୁ 1000 ବିସି ପର୍ଯ୍ୟନ୍ତ, 1000 ବିସି, ବିସି ମାନେ ଖ୍ରୀଷ୍ଟପୂର୍ବ। ତାପରେ ଏ ଯେଉଁ ଲାଟର ବେଦିକଟା ଥିଲା 6000, 1000ରୁ 600 ବିସି ପର୍ଯ୍ୟନ୍ତ। ବୁଝିପାରିଲ? ତାପରେ ଏଇ ଯେଉଁ ଋଗ୍ବେଦରେ ଆମର ଚାରିଟା ବେଦ ଅଛି। କେତେଟା ବେଦ ନା ଚାରିଟା ବେଦ। ସବୁଠାରୁ ଓଲ୍ଡେଷ୍ଟ ବେଦ କୋଶ୍ଚିନ୍ ଆସେ, ସବୁଠାରୁ ଓଲ୍ଡେଷ୍ଟ କିଏ ନା ଋଗ୍ବେଦ କୋଶ୍ଚିନ୍, ସବୁଠାରୁ ଓଲ୍ଡେଷ୍ଟ ବେଦ। ତାପରେ କିଏ ଆସିବ ନା ସାମ ବେଦ ଆସିବ। ତାପରେ କିଏ ଆସିବ ନା ୟଜୁର୍ବେଦ ଆସିବ 3 ନମ୍ବର। ତାପରେ ଆସିବ 4 ନମ୍ବର, ଯେଉଁଟା ଲାଷ୍ଟରେ ଅଥର୍ବ, ଯେଉଁଟାକୁ ପଛରେ ଲେଖା ହେଲା। ବୁଝିପାରିଲ? ଅଥର୍ବ ମଧ୍ୟ। ତାପରେ ଯେହେତୁ ଏଇ ତିନିଟା ଆଗ ଲେଖା ହେଇଛି, ତେଣୁ ଏଇ ଫାଷ୍ଟ ଏଇ ତିନିଟାକୁ କୁହାଯାଉଥିଲା ବେଦ ତ୍ରୟୀ। ଯେହେତୁ ଏଇ ତିନିଟା ଆଗ ଲେଖା ହେଇଛି, ପଛେ ହିଁ ଅଥର୍ବ ବେଦ ଲେଖାଗଲା, ବେଦ ତ୍ରୟୀ। ବୁଝିପାରିଲ? ଋଗ୍ବେଦରେ କ'ଣ ଅଛି ନା ଆମର ଲିରିକ୍ସ ଗୁଡ଼ିକ ଅଛି, ସବୁତକ ଶ୍ଲୋକ ମନ୍ତ୍ର ସବୁ ଅଛି। ସାମ ବେଦରେ କ'ଣ ଅଛି ନା ମ୍ୟୁଜିକ୍ ବିଷୟରେ କୁହାଯାଇଛି, ମ୍ୟୁଜିକ୍ ବିଷୟରେ ସବୁଟା ଲେଖା ହେଇଛି। ୟଜୁର୍ବେଦରେ କ'ଣ ଅଛି ନା ଆମେ ଯେତକ ପ୍ରାର୍ଥନା କରୁଛେ, ପ୍ରାର୍ଥନା ରିଲେଟେଡ୍ ସବୁ ୟଜୁର୍ବେଦରେ। ଆଉ ଅଥର୍ବ ବେଦରେ ଆମର ଯାଦୁ ବିଷୟରେ, ଯେତକ ଆମର ଯେଉଁ ମ୍ୟାଜିକାଲ ଇନଷ୍ଟ୍ରୁମେଣ୍ଟ ବିଷୟରେ ଆମର ଅଥର୍ବ ବେଦରେ ଲେଖା ଯାଇଛି। ବୁଝିପାରିଲ? ତାପରେ ଦେଖିବା ଋଗ୍ବେଦ ବିଷୟରେ, କାରଣ ଋଗ୍ବେଦ ସବୁଠାରୁ ପୁରୁଣା ବେଦ। ଋଗ୍ବେଦରେ ଆମର ଟୋଟାଲ ଏଇଟା କୋଶ୍ଚିନ୍ ଆସେ, 1028ଟା ସୂକ୍ତି ବା ହାଇମ୍, ଯେଉଁଟାକୁ ଆମେ କହୁଛେ ହାଇମ୍ ଅଛି। ବୁଝିପାରିଲ? ଆଉ କ'ଣ ମଣ୍ଡଳ କେତେଟା ନା 10ଟା ମଣ୍ଡଳ ଅଛି। ଏଇ ଋଗ୍ବେଦରେ ହିଁ ଆମର କ'ଣ ଲେଖା ହେଇଛି ନା ଯେଉଁ ଗାୟତ୍ରୀ ମନ୍ତ୍ର ଆମେ ପଢୁଛେ, ଓମ୍ ଭୂର୍ଭୁବସ୍ୱ, ସେଟା କେଉଁଥିରେ ଅଛି ନା ଏଇ ଯେଉଁ ଋଗ୍ବେଦରେ ହିଁ ଅଛି। ବୁଝିପାରିଲ? ଆଉ ଏ ଋଗ୍ବେଦରେ ହିଁ ଆମର ବର୍ଣ୍ଣ ସିଷ୍ଟମ, ଚାରି ପ୍ରକାର ବର୍ଣ୍ଣ ସିଷ୍ଟମ ଥିଲା ଆମର, ବ୍ରାହ୍ମଣ, କ୍ଷତ୍ରିୟ, ତାପରେ ବୈଶ୍ୟ, ଶୂଦ୍ର, ଏଇଭଳିଆ ଚାରି ପ୍ରକାର ଥିଲା। ସେଇ ବର୍ଣ୍ଣ ସିଷ୍ଟମ ଋଗ୍ବେଦରେ ହିଁ ରହିଛି। ତାହେଲେ ଆଶା କରୁଛି ଏଇ ପର୍ଯ୍ୟନ୍ତ ଆମେ ଟୋଟାଲ ଦେଖ, ଆମେ ଫାଷ୍ଟ ଗୁପ୍ତ ଡାଇନେଷ୍ଟି କମ୍ପ୍ଲିଟ୍ କରିଦେଲେ। ଆନ୍ସିଏଣ୍ଟ ହିଷ୍ଟ୍ରିର ଯେତିକି ଯେତିକି କହିଛି ସବୁତକ ତୁମର ଇମ୍ପୋର୍ଟାଣ୍ଟ। ଗୁପ୍ତ ଡାଇନେଷ୍ଟି ଆମର ସରିଗଲା। ଦୁଇରେ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଲେ। ତିନିରେ ଆମେ କ'ଣ କଲେ ନା ଜୈନ ଧର୍ମ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଇଛେ। ତାପରେ ଚାରିରେ ଆମେ କ'ଣ କଲେ ନା ଚାରିରେ ଆମେ ବେଦିକ କଲଚର ବିଷୟରେ ଯେତିକି ଯେତିକି କୋଶ୍ଚିନ୍ ତୁମର OSSSC related ସବୁତକ ଡିସ୍କସନ୍ କରିଦେଇଛି, ବୁଝିପାରିଲ? ତେଣୁ ଆନ୍ସିଏଣ୍ଟ ହିଷ୍ଟ୍ରିର ମେଜର ଚାରିଟା ଆମର ସରିଗଲା। ତାପରେ କାଲି ଆମେ ବୁଦ୍ଧ ଧର୍ମ ବିଷୟରେ ଡିସ୍କସନ୍ କରିଦେବା, ବୁଦ୍ଧଙ୍କ ରିଲେଟେଡ଼। ତାପରେ ଆମର ଯେଉଁ ରହିଛି ମୌର୍ଯ୍ୟ ବଂଶ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ତାଙ୍କ ବିଷୟରେ ଡିସ୍କସନ୍ କରିଦେବା ଏବଂ ଆଉ ଯେଉଁ ଛୋଟ ଛୋଟ ବଂଶ ଥିଲା, ହିରଣ୍ୟକ ଡାଇନେଷ୍ଟି, ଏଇଭଳିଆ ତାଙ୍କ ବିଷୟରେ ଡିସ୍କସନ୍ କରିଦେଲେ ଆମର ଆନ୍ସିଏଣ୍ଟ ହିଷ୍ଟ୍ରି କମ୍ପ୍ଲିଟ୍ ହେଇଯିବ। ତାହେଲେ ଆଶା କରୁଛି ତୁମକୁ ଏ ଯେଉଁ ଏକ୍ସପ୍ଲାନେସନ୍ ଗୁଡ଼ିକ ଭଲ ଲାଗିଥିବ। ଆହୁରି ତୁମ ପାଇଁ କୋଶ୍ଚିନ୍ ଅଛି, ଟୋଟାଲ୍ 25ଟା କୋଶ୍ଚିନ୍ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିଦେବା। ତାହେଲେ ଏଇ ଭିଡ଼ିଓରେ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ଧନ୍ୟବାଦ।